ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଇରାଶିଷ ଆଚାର୍ଯ୍ୟଙ୍କୁ ଆଗକୁ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ। ଇରାଶିଷକୁ ଆଗକୁ ଆଣି ଦଳ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିବା, ମୁଖ୍ୟମନ୍ତ୍ରୀ ଇରାଶିଷଙ୍କର ପରାମର୍ଶ ନେବା, ତା ସହିତ ସାମ୍ବାଦିକ ସମ୍ମିଳନୀରେ ଏକାଠି ନଜର ଆସିବା, ଇଏ ଭିନ୍ନ କିଛି ସଂକେତ ଦେଉଛି। ଆଗକୁ ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି? ଆପଣ ଭାବୁଥିବେ କୋଉ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ତ ବର୍ତ୍ତମାନ ସମୟରେ ଆମେ କହୁଛୁ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବେଶୀ ଯୁବବର୍ଗଙ୍କୁ ଫୋକସ୍ କରିପାରେ କି ଭାରତୀୟ ଜନତା ପାର୍ଟି। ଆମେ କହୁଛୁ ଇରାଶିଷ ଆଚାର୍ଯ୍ୟଙ୍କ କଥା। ଇରାଶିଷ ଆଚାର୍ଯ୍ୟଙ୍କୁ ଯେଉଁଭଳି ଭାବରେ ଆମେ ଦେଖୁଛୁ ଆଗ୍ରେସିଭ ମୁଡ୍ରେ ଆସୁଛନ୍ତି, ଦଳର ଯେଉଁ ରହିଛି ଏଜେଣ୍ଡା ତା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଇରାଶିଷ ଆଚାର୍ଯ୍ୟଙ୍କୁ ଆଗକୁ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ, ଗୋଟେ ଗୁରୁ ଦାୟିତ୍ୱ ଦେଇ ମିଳିପାରେ ବୋଲି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏଇଥିପାଇଁ ଆମେ କହୁଛୁ ବିଭିନ୍ନ ସ୍ଥାନରେ ଦେଖୁଛୁ ଇରାଶିଷ ଆଚାର୍ଯ୍ୟଙ୍କର ଦବଦବା ଦଳ ଭିତରେ କୋଉଭଳି ଭାବରେ ବଢିଛି। ପ୍ରଥମ ଥର ଯେହେତୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଭଟଲି ଆସନରୁ 1 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ଏବଂ 27,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାସ୍ତ କରି ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ବର୍ତ୍ତମାନ ଦେଖାଉଛନ୍ତି ଇରାଶିଷ ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ଯେଉଁ ଦୃଶ୍ୟ ଥିଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇରାଶିଷଙ୍କର ଗୁରୁତ୍ୱ ଦଳ ଭିତରେ କେତେ ରହିଛି। ବିଶେଷ କରିକି ପଶ୍ଚିମ ଓଡ଼ିଶା କ୍ଷେତ୍ରରେ ହୁଏତ ଇରାଶିଷକୁ ଆଗକୁ ଆଣି ଦଳ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାଖେ ପାଖେ ଥିଲେ ଇରାଶିଷ। ଆମେ ତାଙ୍କୁ ଦେଖିଥିଲୁ କାରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପୂର୍ବରୁ ଇରାଶିଷ ପ୍ରଥମେ ଓହ୍ଲାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇରାଶିଷକୁ କିଛି ଦୃଶ୍ୟ ମଧ୍ୟ କହୁଥିଲେ, ସମସ୍ୟାର ସମାଧାନ କଥା କୁହନ୍ତୁ କି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକରେ ଇରାଶିଷଙ୍କ ଆଡ଼କୁ ଚାହିଁକି ମଧ୍ୟ କହୁଥିଲେ। ଏତେ ନେତାମାନେ ଥିଲେ, ତାହା ସତ୍ତ୍ୱେ ମଧ୍ୟ ଇରାଶିଷଙ୍କ ଆଡ଼କୁ ଅନେଇବା, ତା ସହିତ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ସାମ୍ବାଦିକ ସମ୍ମିଳନୀରେ ଇରାଶିଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବା ଗୋଟିଏ ସଂକେତ ଯାଉଛି, ଗୋଟିଏ ମେସେଜ ଯାଉଛି। ହୁଏତ ଭାରତୀୟ ଜନତା ପାର୍ଟି ଏଠି ଚିନ୍ତା କରିଥାଇ ପାରୁଛି ଇରାଶିଷକୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦେବ। ବିଶେଷ କରିକି ଆମେ ଦେଖୁଛୁ ୟୁଥଙ୍କ ଉପରେ, ଯୁବକଙ୍କ ଉପରେ ଦଳ ବର୍ତ୍ତମାନ ଯେତେବେଳେ ଫୋକସ୍ କରୁଛି, ୟାର ଭିତରେ ଇରାଶିଷକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହେଲେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର। ତାହା ହୁଏତ ଫୋକସ୍ କରି ଇରାଶିଷକୁ କୁହାଯାଉଛି ବଡ଼ ଦାୟିତ୍ୱ ମିଳିପାରେ। ଆପଣ ଭାବୁଥିବେ ପ୍ରକୃତରେ କ'ଣ ବଡ଼ ଦାୟିତ୍ୱ ମିଳିପାରେ ଆଗକୁ? ଯଦିଓ ମନ୍ତ୍ରୀ ସ୍ତରରେ ଅଦଳ ବଦଳ ହୁଏ, ହୁଏତ ଇରାଶିଷକୁ ବଡ଼ ମନ୍ତ୍ରୀ ପଦ ମିଳିପାରେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି କି ଇରାଶିଷ ଆଚାର୍ଯ୍ୟ? କାହିଁକି ନା ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ କଂଗ୍ରେସର ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ବିଧାନସଭା ଘେରାଉ ହୋଇଥିଲା, ସେତେବେଳେ ଆପଣ ଦେଖିଥିବେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଇରାଶିଷ ଆଚାର୍ଯ୍ୟ ସାମ୍ନାକୁ ଆସିଥିଲେ ଏବଂ ଦଳ ପକ୍ଷରୁ ତାଙ୍କୁ ମଧ୍ୟ କୁହାଯାଇଥିଲା, ଦଳ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପୃଥ୍ୱୀରାଜ ହରିଚନ୍ଦନ ଯଦିଓ ପରବର୍ତ୍ତୀ ସମୟରେ ଆସିଥିଲେ, କିନ୍ତୁ ପ୍ରଥମେ ଆସିଥିଲେ ଇରାଶିଷ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ବାର୍ତ୍ତାଳାପ କଥା କୁହନ୍ତୁ, ତାଙ୍କ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଇରାଶିଷ ରହିବା କଥା, ଦଳର ଆଭିମୁଖ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିବା, ଗୋଟିଏ କଥା ସ୍ପଷ୍ଟ କି ଦଳରେ ଇରାଶିଷଙ୍କର ଦବଦବା ବଢୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ, ଯୁବକମାନଙ୍କୁ ଆଖି ଆଗରେ ରଖି ଦଳ ହୁଏତ ଗୋଟେ ବଡ଼ ଷ୍ଟ୍ରାଟେଜି କରିଥାଇପାରେ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ କଥା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଅଦଳ ବଦଳ ହୋଇପାରେ, ତା ସହିତ କିଛି ନୂଆ ମଧ୍ୟ ଯୁବ ଚେହେରା ସାମ୍ନାକୁ ଆସିପାରନ୍ତି ଏବଂ ୟାରି ଭିତରେ ଇରାଶିଷକୁ ପଶ୍ଚିମ ଓଡ଼ିଶାର ଚେହେରା ଭାବରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କି? ଏବଂ ଏଇ କଥା ଚର୍ଚ୍ଚା ହେଉଛି କି ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ, ହୁଏତ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ, ତା ସହିତ ହୁଏତ ଅନ୍ୟ କିଛି ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିବା, ମୁଖ୍ୟମନ୍ତ୍ରୀ ଇରାଶିଷଙ୍କର ପରାମର୍ଶ ନେବା, ତା ସହିତ ସାମ୍ବାଦିକ ସମ୍ମିଳନୀରେ ଏକାଠି ନଜର ଆସିବା, ଇଏ ଭିନ୍ନ କିଛି ସଂକେତ ଦେଉଛି। ଅର୍ଥାତ୍ ଇରାଶିଷଙ୍କର ଦଳ ଭିତରେ ଇମ୍ପୋର୍ଟାନ୍ସ ବଢୁଛି ବା ଗୁରୁତ୍ୱ ବଢୁଛି। ଏବଂ ଦଳ ଯେତେବେଳେ ଇରାଶିଷଙ୍କ ନେତୃତ୍ୱ, ଆପଣ ଜାଣନ୍ତି 27,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭଟଲି ପରି ଆସନରେ ପରାସ୍ତ କରିଛନ୍ତି, ସୁଶାନ୍ତ ସିଂଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଇରାଶିଷ। ଏବଂ ଇରାଶିଷଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭଟଲିରେ ବେଶ ସଶକ୍ତ ହେଉଛି। କେବଳ ଭଟଲି ନୁହେଁ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କଥା କହିବା, ଦଳ କୋଉଭଳି ଭାବରେ ସଂଗଠିତ ହେଉଛି। ୟାରି ଭିତରେ ଇରାଶିଷ ଆଗକୁ ଆସିବା, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା, ଦଳର ଯୋଉ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବା, ଦଳ ତାଙ୍କୁ ଯେତେବେଳେ ବିଶ୍ୱାସକୁ ନେଉଛି, ଗୁରୁ ଦାୟିତ୍ୱ ଦେଉଛି, ୟାରି ଭିତରେ ବଡ଼ ଚର୍ଚ୍ଚା ହେଉଛି ତାଙ୍କୁ ମନ୍ତ୍ରିମଣ୍ଡଳରେ ହୁଏତ ସ୍ଥାନ ମିଳିପାରେ। ଆଗକୁ ଯେତେବେଳେ ଅନେକ ମନ୍ତ୍ରୀପଦ ଖାଲି ରହିଛି, ହୁଏତ ଇରାଶିଷକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ଦଳ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ହୁଏତ ଷ୍ଟ୍ରାଟେଜି ହୋଇଥାଇପାରେ, କିନ୍ତୁ ଆଗ୍ରେସିଭ ମୁଡ୍ରେ ବର୍ତ୍ତମାନ ଅଛନ୍ତି ଇରାଶିଷ ଆଚାର୍ଯ୍ୟ। ଦଳର ସଂଗଠନ ପାଇଁ ଯେଉଁଭଳି ଭାବରେ କାମ କରୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ଇରାଶିଷ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାମ କରୁଛନ୍ତି। ଦଳର ଜଣେ ଶୃଙ୍ଖଳିତ ନେତା ଭାବରେ ମଧ୍ୟ, କର୍ମୀ ଭାବରେ ମଧ୍ୟ କାମ କରୁଛନ୍ତି। ଏଇଭଳି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଗୁଡ୍ ବୁକ୍ରେ ଅଛନ୍ତି ଇରାଶିଷ, ହୁଏତ ସେଥିପାଇଁ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ। ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି କି ଇରାଶିଷକୁ ଯେଉଁଭଳି ଭାବରେ ବଡ଼ ଦାୟିତ୍ୱ ଦେଇକି ଗୋଟେ କିଛି ଗୋଟେ ନୂଆ ଗୋଟି ଚାଳନା କରୁଥିବ, କାହିଁକି ନା କଂଗ୍ରେସର ଯେତେବେଳେ ବିଧାନସଭା ଘେରାଉ ସମୟରେ ଇରାଶିଷ ଅନେକ ନେତା ଥିଲେ, କିନ୍ତୁ ଇରାଶିଷ ଆସିଲେ ଗଣମାଧ୍ୟମକୁ, ଇରାଶିଷ ଦଳର ଏଜେଣ୍ଡା ରଖିଲେ, ଦଳର କ'ଣ ରହିଛି ଷ୍ଟ୍ରାଟେଜି ତାହା ମଧ୍ୟ କହିଲେ। ପରବର୍ତ୍ତୀ ସମୟରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆସିଥିଲେ, କିନ୍ତୁ ପ୍ରଥମେ ଇରାଶିଷ ଆସିବା, ଗଣମାଧ୍ୟମରେ ଦଳର ଆଭିମୁଖ୍ୟକୁ ନେଇକି ଗଣମାଧ୍ୟମ ସାମ୍ନାକୁ ଆଣିବା, ଇଏ ଭିନ୍ନ କିଛି ଇଙ୍ଗିତ କରୁଛି। ଏବଂ ଏ ଚର୍ଚ୍ଚାରେ ଅଧିକ ଖୋରାକ ଯୋଗାଇଛି ମୋହନ ମାଝୀଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ଇରାଶିଷ ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ପାଖେ ପାଖେ ରହିବା ଏବଂ ସାମ୍ବାଦିକ ସମ୍ମିଳନୀ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଇରାଶିଷଙ୍କ ସହିତ କଥା ହେଉଥିବାର ଦୃଶ୍ୟ, ଇରାଶିଷକୁ ଚାହୁଁଥିଲେ ମଧ୍ୟ, ଏଇଭଳି ଦୃଶ୍ୟକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଇରାଶିଷ ଆଚାର୍ଯ୍ୟଙ୍କୁ, ଭଟଲି ବିଧାୟକଙ୍କୁ ଦଳ ବଡ଼ କିଛି ନିଷ୍ପତ୍ତି ନେଇପାରେ, ଦଳ କିଛି ଗୋଟେ ବଡ଼ ଦାୟିତ୍ୱ ଦେଇପାରେ। ତ ଦେଖିବାକୁ ବାକି ରହିଲା ଦଳ ଆଗକୁ କ'ଣ ପ୍ରକୃତରେ ଇରାଶିଷକୁ ଦାୟିତ୍ୱ ଦେଉଛି। ଯେହେତୁ ଦଳ ବର୍ତ୍ତମାନ ସମୟରେ ବେଶୀ ଯୁବବର୍ଗଙ୍କୁ ଫୋକସ୍ କରୁଛି, ହୁଏତ ଯୁବବର୍ଗଙ୍କୁ ଅଧିକରୁ ଅଧିକ ଯୁବକଙ୍କୁ ସଂଗଠିତ କରି ଦଳ ଗୋଟେ ବଡ଼ ରଣନୀତି ହୁଏତ ତିଆରି କରୁଛି। ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ନେଇକି ନୂଆ ରଣନୀତି ତିଆରି କରୁଛି ଭାରତୀୟ ଜନତା ପାର୍ଟି। ଇରାଶିଷଙ୍କ ନେତୃତ୍ୱରେ ଆହୁରି ସଂଗଠିତ ହେବ ବୋଲି ଦଳ ହୁଏତ ଚିନ୍ତା କରୁଛି ଏବଂ ମନ୍ତ୍ରିମଣ୍ଡଳରେ ହୁଏତ ସ୍ଥାନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା ଇରାଶିଷ ଆଚାର୍ଯ୍ୟଙ୍କୁ ନେଇକି ଦଳର ଆଭିମୁଖ୍ୟ କ'ଣ ରହୁଛି, ଦଳର ଷ୍ଟ୍ରାଟେଜି କ'ଣ ରହୁଛି। ଯଦି ଦଳ ଏଠି ଗୁରୁତ୍ୱ ଦେଉଛି ଇରାଶିଷ ଆଚାର୍ଯ୍ୟଙ୍କୁ, ହୁଏତ ଦଳର ଗୋଟେ ବଡ଼ ଷ୍ଟ୍ରାଟେଜି ହୋଇଥାଇପାରେ ବୋଲି କୁହାଯାଉଛି। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।